ଏ ଭାଇ, ଇୟାର କ'ଣ ହେଲା? ଏ ହେ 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 ହେ, ଅଛିଟି ପୁରା ପିଟି ହେଇଯାଇଛି ଭାଇ।
ଷ୍ଟପ୍ ବି ଲେଖିଦେଇଛନ୍ତି, ଯେହେତୁ ଏଠି ବଡ଼ ଖାଲଟେ ଅଛି। ଆଉ ଟ୍ରେନ୍ କ୍ରସ୍ କରିବା ପାଇଁ ମୋତେ ଏଇନା ଫାଙ୍କା ମିଳିଯାଇଛି। ଚାରିଆଡ଼େ ପାଣି, ଯୁଆଡ଼େ ଦେଖିବେ ସିଆଡ଼େ ପାଣି। ଯଦି ଗାଧେଇବାର ଅଛି ନା, ପାଣି ସଫିସିଏଣ୍ଟ ଭୁବନେଶ୍ୱର ରୋଡ଼ ଉପରେ, ପୋଖରୀ ଦରକାର ହିଁ ନାହିଁ। ଦେଖୁନ ଆଗରେ ରୋଡ଼ କେମିତି। ଏ ହେ ଭାଇ, ଗୋଟେ ନର୍ମାଲ ଯଦି ନୂଆ ନୂଆ ଗାଡ଼ି ଚଲା ଶିଖୁଥିବ ଭାଇ, ଘୋଷାଡ଼ି ହେଇକି ଏଠି ପଡ଼ିବ। ଓହୋ, ଖାଲି ତ କାଦୁଅ ପଙ୍କ, ଆଉ କ'ଣ କଲା ମ ନଷ୍ଟ ରୋଡ଼ ଭାଇ। ଡଙ୍ଗା ଲଗେଇଦେବା ଆହୁରି ବେଟର ହବ। ଦି ଚକିଆ ଗାଡ଼ିରେ ପେଟ୍ରୋଲ ସାରିବା ଅପେକ୍ଷା ଡଙ୍ଗାରେ ବାହୁଙ୍ଗା ଧରି ଆମେ ପେଲି ପେଲି ଯିବାଟା ବେଟର ହବ ମତେ ଲାଗୁଛି, କାହିଁକିନା ଯୁଆଡ଼େ ଗଲା ବେଳକୁ ପାଣି ଆଉ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣଙ୍କ ମିଶ୍ର ମୋଟର। ଟାଇମ୍ ହେଲାଣି ଭାଇମାନେ, ଖରା ଯେଉଁ ରେଟ୍ରେ ହେଉଛି ଟାଇମ୍ ଜଣାପଡ଼ୁନି, ମାନେ 4:30 ହେଇଗଲାଣି। ତ ମୁଁ ଏବେ ବାହାରି ଯାଉଛି କୁଆଡ଼େ? ଆମର ସନ୍ଧ୍ୟା କଟରେ। ଆଜି ବି ଜିମ୍ ଯିବାର ନାହିଁ, କାହିଁକିନା ଏତେ ଦିନ ହେଲା ବୁଲାବୁଲି କରିକି ଆସିକି ଟିକେ ରେଷ୍ଟ ନ ନେଲେ ଭଲ ଲାଗିବନି। ତ ସେଥିପାଇଁ ଆଜି ସକାଳୁ ବି ବ୍ଲଗ୍ ଷ୍ଟାର୍ଟ ହେଇନି। ତ ଆଉ କାହିଁ ଲେଟ୍ କରିବା, ଜଲ୍ଦି ଜଲ୍ଦି ଚାଲ ଆମ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ଆମର ପୁରା ଚିକଣ ହେଇକି ରହିଛି। ଗୁଡ୍ ଆଫ୍ଟରନୁନ୍ ଗରୁଡ଼ା। ଆଜି ଯିବନି ଗରୁଡ଼ା, ବାହାରେ ଅଛି ଆମର ଫାଇଟି। ଚାଲ। ଆଫ୍ଟରନୁନ୍ ଆମ ଜଟାୟୁ, ଆଫ୍ଟରନୁନ୍ ଆମ ପାରୋ। ମର୍ଣ୍ଣିଂ କହିପାରିଲିନି ରେ। ମୋ ପୁରୁଣା ଗାଡ଼ି ବାପାଙ୍କର, ସିଏ ଅପଗ୍ରେଡ଼ ହେବ, ସେଥିପାଇଁ ରହିଛି। କାହିଁ ଆଉ ଲେଟ୍ କରିବା, ଜଲ୍ଦି ଜଲ୍ଦି ଚାଲ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ ତ ଅଲରେଡ଼ି କରିସାରିଲେଣି, ଆମେ ଷ୍ଟାର୍ଟ କ'ଣ କରିବା ଏବେ? ଆମେ ଅନ୍ ଗୋପ୍ରୋରେ ଦେଖା ହେବା, ଚାଲ ବାଟରେ।
ତ we are on GoPro bro. ଆସିଗଲା ଆମ ଗୋପ୍ରୋକୁ। ଟାଇମ୍ ହେଲାଣି 4:30, ଆଉ ବହୁତ ଜୋରସେ ହେଉଛି ଖରା। ଏତେ ଖରା କାଇଁ? ଏ ଆମ୍ବୁଲାନ୍ସକୁ ଦେଖୁନ ଜାମ୍ କରିଦେଉଛନ୍ତି। ଆରେ କାର୍ ବାଲା ଲେଟ୍ରେ ଗଲେ ଟିକେ ହେବନି? ଆମ୍ବୁଲାନ୍ସ ଆଗେ ଯାଉ, ପେସେଣ୍ଟ ଥାଆନ୍ତୁ କି ନଥାନ୍ତୁ, ଯାଉଥିବ ପେସେଣ୍ଟ ଆଣିବା ପାଇଁ। ତ ମୁଁ ଏବେ ବାହାରି ଯାଇଛି କୁଆଡ଼େ? ଏବେ ବାହାରି ଯାଇଛି ମୁଁ ଆକ୍ଚୁଆଲି ସନ୍ଧ୍ୟା ଖଟିକୁ ତ ଯିବାର ଅଛି, ବଟ୍ ରାଜର ଗାଡ଼ିଟାକୁ ତାକୁ ଦେବାର ଅଛି ଘରେ। ତ ସେଥିପାଇଁ ମୁଁ ବାହାରି ଯାଉଛି ବର୍ତ୍ତମାନ ରାଜଙ୍କ ଘରକୁ। ସେଠୁ ଗାଡ଼ିଟା ଥୋଇ ଦେଇକି ଆମେ ବାହାରି ଯିବା କେଉଁଥିରେ? କାର୍ରେ। କାର୍ରେ ବାହାରିକି ଯାଇ ପହଞ୍ଚିବା ଆମ ସନ୍ଧ୍ୟା ଖଟିରେ। ସନ୍ଧ୍ୟା ତ ହେଇନି, ଆଉ ସନ୍ଧ୍ୟା ହଉ, ସନ୍ଧ୍ୟା ଖଟିକୁ ଯିବା। ତ ଖରା ଯେଉଁ ରେଟ୍ରେ ହେଉଛି ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ଭାବୁଥିବେ ଖରାଟା ବହୁତ ଜୋରସେ ଆଜି ହେଉଛି, କିନ୍ତୁ କ'ଣ ହେଉଛି ନା ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ଆମ ବାହା ହେଉଛି। ତ ଆଜି ଖରା ବର୍ଷା କଣ୍ଟିନ୍ୟୁ ଚାଲିଛି। ରୋଡ଼କୁ ଦେଖିକି ଜାଣିପାରୁଥିବେ, ଅଧା ଅଧା ଓଦା, ଅଧା ଅଧା ଶୁଖିଲା, ମାନେ ଖରା ଅଧା ବର୍ଷା ଅଧା। ଆଉ ଲାଇଫ୍ରେ ଯେମିତି ସୁଖ ଦୁଃଖ ଅଧା ଅଧା, ସେମିତି ଆଜି ଦିନଟା ଆମର ଖରା ଅଧା ବର୍ଷା ଅଧା। ଆମ ଭୁବନେଶ୍ୱରର ପୋଖରୀ ଦେଖ ଭାଇମାନେ, ପୋଖରୀ ମାନେ କ'ଣ କହିଲ, ଏ ବାଟ ଘାଟ କୁଆଡ଼େ ବି ଅମାନିଆ ଷଣ୍ଢ। ଇଏ ବର୍ଷା ହେଉଛି ମାନେ ପାଣି ଜମୁଛି ରୋଡ଼ରେ। କି ଭୁବନେଶ୍ୱର ସବୁ ରୋଡ଼ ଗୁଡ଼ା ହେଇଛି କେଜାଣି। ଏଇଟା ଆମ ଚକ୍ରଭ୍ୟୁ, ମାନେ ଏଇଟା ଆମ ଟର୍ଣ୍ଣିଂ। ରହିଯାଅ ଭାଇ କାର୍ ଟିକେ, ଆମକୁ ଟିକେ ଯିବାକୁ ଦିଅ। ତମେ ଚାରି ଚକିଆ ଧରିଲେ ଆମେ ଦୁଇ ଚକିଆ ଧର। ଏଇଟା ହେଲା ଆକ୍ଚୁଆଲି ଆଦିମାତା ଗୋଲେଇ ଛକ, ବୁଝିପାରିଲେ କି? ତ ଏଇଠି ଖାଲି ଆପଣ ବାଟରେ ଦେଖିବେ ପାଣି, ଆଉ କିଛିଟା ବାଟରେ ଦେଖିବେ ସାଧା, ମାନେ ନର୍ମାଲ ରୋଡ଼। ଆଗରେ ଚାଲ, ଭୀଷଣ ରୋଡ଼ ଆପଣମାନଙ୍କୁ ମୁଁ ଦେଖେଇବି, ମାନେ ଆପଣମାନେ କହିବେ ଇଏ ରୋଡ଼ ନା ଆମର ନଈ। ନଈ। ଏଠି ଗାଈ ଦେଖ ମାଳ ମାଳ। ଗୀତ ଗୋଟେ ନାଇଁ, ଗାଈ ମାଳ ମାଳ ଏଠି ଷଣ୍ଢ ଦୁର୍ବଳ। ନାଇଁ ନାଇଁ, ଗାଈ ଏଠି ଖାଲି ଗାଈ, ଆଉ ବାଟ ସାରା ଗାଈ, ବାଟ ସାରା ପାଣି, ଦେଖିବେ କ'ଣ ଆପଣ ଆଉ। ଆଉ ଏ ରୋଡ଼ଟାକୁ ତ ସମସ୍ତେ ଚିହ୍ନିଥିବେ ବେସ୍ କରିକି। ଆଉ ଆମର କ'ଣ ଏଇଟା, ଆମର ଇଏ ହେଲା ସୁନା ଖାଦାନର ରୋଡ଼, ଯେଉଁଟାକି ବହୁତ ହି ସଫା ସୁତୁରା, ସବୁବେଳେ ଚିକଣ ଥାଏ, ପୁରା ବାସ୍ନା ଅଲଗା ପ୍ରକାର ରଜନୀଗନ୍ଧାର ବାସ୍ନା ଆସେ। ଦେଖୁଥିବେ ବହୁତ ଚିକଣ ଅଛି, ସଫା ଅଛି ରୋଡ଼, ଆରାମସେ ଏଇଠି ଆପଣଙ୍କ ଆକ୍ସିଡେଣ୍ଟ କେବେ ବି ହେବନି। ଆମେ ଆରାମସେ ଆପଣ ସଫା ସୁତୁରାରେ ଗାଡ଼ିରେ ଚଲେଇକି ଯିବେ। ଆଉ ଓଦା ହେଇକି ଯେଉଁ ଭଳିଆ ଅଳିଆ ଗୁଡ଼ା ଭୀଷଣ ଗନ୍ଧ ହେଉଛି, ତା ତ ମୁଁ ଆପଣମାନଙ୍କୁ କ୍ୟାମେରା ମାଧ୍ୟମରେ ଜଣେଇ ପାରିବି ନାହିଁ, ଆପଣ ନିଜେ ଆସିଲେ ନିଶ୍ଚିନ୍ତ ଜାଣିପାରିବେ। ପାଣି ଦେଖୁଛ, ରାସ୍ତାଘାଟରେ ପାଣି, ଆଉ ଏପଟେ ଟ୍ରକ୍ ପଶୁଛି, ସେପଟେ ଅଳିଆ ଗାଦି, ସେପଟେ ଟ୍ରକ୍ରେ ମାଲ ଲୋଡ଼। ଏତିକି ସବୁ ଟ୍ରକ୍ ଆସୁଛି, ଏଠି ଅଳିଆ ନେଉଛି। ଅଳିଆ ନୁହଁ ତ, ଏସବୁ ସୁନା ତାଙ୍କ ପାଇଁ। ଭାଇ ଭଉଣୀ ମାନେ, ମଉସା ମାଉସୀ ମାନେ, ଗୋଟେ ସତ କଥା ମୋତେ କହିବେ, ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ଆପଣଙ୍କୁ ମୋ ମୋଟୋ ବ୍ଲଗିଂ କେମିତି ଲାଗୁଛି, କଥାବାର୍ତ୍ତା କେମିତି ଲାଗୁଛି? ଯଦି ଭଲ ଲାଗୁଛି ହଁ କହିବେ, ଯଦି ଖରାପ ଲାଗୁଛି ବି ହଁ କହିବେ। ନା ଟୋଟାଲ୍ କହିବେନି, ସତ କଥା କହିବେ, ମାନିକି କହିବେ। କାହିଁକିନା ଯେଉଁମାନେ ନୂଆ ଭିଉଅର୍ସ ଆସୁଛନ୍ତି, ସେମାନେ ବିନା ସବସ୍କ୍ରାଇବ୍ ଲାଇକ୍ରେ କ'ଣ ପାଇଁ ଯାଉଛନ୍ତି? ହୁଏତ ମୁଁ ଖରାପ ବ୍ଲଗିଂ କରୁଥିବି, ସେଇଥିପାଇଁ। ଯଦି ଆପଣ ନୂଆ ଆସିଛନ୍ତି, ତାହେଲେ ଯଦି ଭଲ ଲାଗୁଛି ନା, ନିଶ୍ଚିନ୍ତ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। କାହିଁକି ନା ଏଥିରେ ମୁଁ ମୋଟିଭେଟ୍ ହେବି, ଆଉ ଟିକେ ମୋତେ ମୋଟିଭେସନ୍ ମିଳିବ ଆପଣମାନଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ ଜାଗା ଯାଇ ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇବା ପାଇଁ। ଯେମିତି ସୁରତ ଯାଇଥିଲି, ସୁରତର ଆପଣ ଦେଖିଲେ କେମିତି କ'ଣ ପ୍ରଶାସନ ସିଚୁଏସନ୍। ସୁରତର ମେନ୍ ରୋଡ଼ ସବୁ ଏଇଭଳିଆ। ଆମର ଏଠି ତ ଗହଳି ଚହଳି ଭିଏସ୍ଏସ୍ ନଗର ରୋଡ଼ ଏମିତି, କିନ୍ତୁ ସୁରତରେ ଆପଣମାନେ ମେନ୍ ରୋଡ଼ରେ ଏଇଭଳିଆ ରୋଡ଼ ପାଇବେ, ମାନେ ପୁରା ଭାଇ କହିଲି ଚିକଣ ରୋଡ଼ ବା ତାର ଓଲଟାଟା ଦେଖ। କହୁଥିଲି ନା ଗାଈ, ଏଠି ତ ଖାଲି ଗାଈ ଆଉ ଏ ପଛେ ପଛେ ଭାଇ, ଇଏ ହେ ହେ, ଏଇନା ବାଡ଼େଇ ହେଇଯାଇଥାନ୍ତି ମୁଁ। ଭିଏସ୍ଏସ୍ ନଗରର ହାଟ ରାସ୍ତା କେବେ ସୁଧୁରିବ? ଏଇଭଳିଆ ପାଣି ରାସ୍ତାରେ ଲୋକ ଆସିବେ ହାଟ କରିବା ପାଇଁ? ଭିଏସ୍ଏସ୍ ଲୋକ ଦେଖୁନାହାନ୍ତି କି ଭିଡ଼ିଓ? ଟିକେ ସେୟାର କରିଦିଅନ୍ତୁ। ଏଇଭଳିଆ ରାସ୍ତାରେ ମାନେ ଜୋରରେ ଏଇ ନର୍ମାଲ ବର୍ଷା ହେଉଛି, ଏଡ଼େ ଜୋର ଖରା ହେଉଛି, ତା ଦେହରେ ରୋଡ଼ ଏମିତି। ଏବେ ତ ଟିକେ ଭଲ ହେଇଯାଇଛି। ଆ ପୂର୍ବରୁ ଯେଉଁ ଭିଡ଼ିଓ ଅଛି ଆପଣ ଯାଇକି ଦେଖିବେ ରୋଡ଼ କେଉଁ ଭଳିଆ କଦର୍ଯ୍ୟ ଥିଲା। ଏବେ ଟିକେ ଭଲ ହେଇଯାଇଛି ରୋଡ଼ ଅବଶ୍ୟ, କିନ୍ତୁ ଏଇଟା ବି ଭଲ ନୁହଁ। ଆଗରେ ତ ପୁରା ଖତରା ଧତରା ରୋଡ଼, ସେପଟେ ଯେଉଁ ବସ୍ ଆସୁଛି ସମସ୍ତେ ଜାଣିଥିବେ। ଆଉ ଏଇ ରୋଡ଼ଟା ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଥିଲି। ଦେଖ ଏଇ ରୋଡ଼ଟା ଆକ୍ଚୁଆଲି ଆଗରେ ଆପଣମାନେ ଯେତେବେଳେ ଆସିଲେ ବି 15 ମିନିଟ୍ ରହିବାଟା ଥୟ। ମୁଁ ତ ଆଜି ରହିଲିନି, ମୋ ଭାଗ୍ୟ କେତେ ବଢ଼ିଆ ଅଛି। ସକାଳୁ କାହା ମୁହଁ ଦେଖିଥିଲି ମୁଁ କହିପାରିବିନି, କିନ୍ତୁ ଦେଖ ପାଣି ଟିକେ ବର୍ଷା ହେଇଛି ବୋଲି ଏଇଭଳିଆ ରୋଡ଼ ଜାମ୍ ହେଇକି ଅଛି। ଏଇଠି ଲୋକ ଯିବେ କେମିତି? ଷ୍ଟପ୍ ବି ଲେଖିଦେଇଛନ୍ତି, ଯେହେତୁ ଏଠି ବଡ଼ ଖାଲଟେ ଅଛି। ଆଉ ଟ୍ରେନ୍ କ୍ରସ୍ କରିବା ପାଇଁ ମୋତେ ଏଇନା ଫାଙ୍କା ମିଳିଯାଇଛି। ତ ଚାଲ ଚାଲ ଜଲ୍ଦି ପଳେଇବା। ଦେଖୁଛନ୍ତି ତ ଚାରିଆଡ଼େ ପାଣି, ଯୁଆଡ଼େ ଦେଖିବେ ସିଆଡ଼େ ପାଣି। ଯଦି ଗାଧେଇବାର ଅଛି ନା, ପାଣି ସଫିସିଏଣ୍ଟ ଭୁବନେଶ୍ୱର ରୋଡ଼ ଉପରେ, ପୋଖରୀ ଦରକାର ହିଁ ନାହିଁ। ଦେଖୁନ ଆଗରେ ରୋଡ଼ କେମିତି। ଏ ହେ ଭାଇ, ଏଇପଟେ ଯିବି ନା ମୁଁ? ହେ ହେ, ଏ ଗୋଟେ ନର୍ମାଲ ଯଦି ନୂଆ ନୂଆ ଗାଡ଼ି ଚଲା ଶିଖୁଥିବ, ସିଏ ଭାଇ ଘୋଷାଡ଼ି ହେଇକି ଏଇଠି ପଡ଼ିବ। ଓହୋ, ଖାଲି ତ କାଦୁଅ ପଙ୍କ ଆଉ କ'ଣ କଲା ମ, ନଷ୍ଟ ରୋଡ଼ ଭାଇ। ଡଙ୍ଗା ଲଗେଇଦେବା ଆହୁରି ବେଟର୍ ହେବ। ଦୁଇ ଚକିଆ ଗାଡ଼ିରେ ପେଟ୍ରୋଲ ସାରିବା ଅପେକ୍ଷା ଡଙ୍ଗାରେ ବାହୁଙ୍ଗା ଧରି ଆମେ ପେଲି ପେଲି ଯିବାଟା ବେଟର୍ ହେବ ମୋତେ ଲାଗୁଛି। କାହିଁକିନା ଯୁଆଡ଼େ ଗଲାବେଳକୁ ପାଣି। ଆଉ ଆମ ଦ୍ୱାରପାଳ ଆଇଲେ, ଗାଡ଼ିଟା ଥୋଇ ଦେଇକି। ଖରାଟା ବହୁତ ଜୋର ହେଉଛି ଆଜି। ଆରେ ଅଶୋକ, ଏ ହେ, ଟିକେ ସଜନା ଶାଗ ନେଇଥିଲେ ହେଇଥାନ୍ତା ମ। ଖରା ଦେଖିଲ କେଡ଼େ ଜୋର ହେଉଛି, ମାନେ ଦେଖାଯାଉନି କ୍ୟାମେରାରେ, ମୁହଁରେ ଖରା ପଡ଼ୁଥିବ। ଓହୋ, ଲାଇନ୍ ନାହିଁ। ହେ ଜୋତା ଫୋତା ବାହାର କରି ଅଶୋକ, ନୂଆ ଜୋତା ତୋର ଆଉ।
ଏ ଭାଇ, ଇଆର କ'ଣ ହେଲା? ଏ ହେ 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 ହେ, ଅଛିଟି ପୁରା ପିଟି ହେଇଯାଇଛି ଭାଇ। ନାଇଁ, କିଛି ହେଇନି, ଯା ହଉ ଭାଗ୍ୟ ଭଲ।
ନାଇଁ, ମୁଁ ଫାଟି ଯାଇଥାଉ।
ମୋ ନାଇଁ, ହେଲମେଟ୍ ଥିଲା ବା।
ସେଇ କଥା କହୁଛି।
ନାକ ଫାଟିଛି ନା? ଆରେ କାହା ଭୁଲ ଦେଖିଛୁ ନା ନାଇଁ? ବୁଲେଟ୍ ସେଠି ଥୋଇ ଦେଇକି ରାଜ ସହିତ ଆମେ ପଳେଇ ଆସିଥିଲୁ ଗାଡ଼ିରେ। କାରରେ ଆସିଲା ବେଳେ ଭିଏସ୍ଏସ୍ ନଗରରେ ଗୋଟେ ଜାଗାରେ ବହୁତ ମାନେ ଆକ୍ସିଡେଣ୍ଟ ଆପଣମାନେ ହେଇଗଲା, ଦେଖିଲେ ଜଷ୍ଟ କ୍ଲିପ୍ଟା। ଆକ୍ଚୁଆଲି ଭୁଲ କାହାର ଥିଲା? ଭୁଲ ଦୁଇ ଜଣଙ୍କର ଥିଲା। କାହିଁକିନା ଇଏ ଦେଖିଲେ ଯେ ସେଠି ଏଠି ଠିଆ ହେଇଛନ୍ତି, ଇଏ ସ୍ପିଡ଼ରେ ଆସିଛନ୍ତି। ମୁଁ ଦେଖିଛି ସେତେବେଳେ ତ କ୍ୟାମେରା ରେକର୍ଡ଼ିଂ ହେଇପାରିଲାନି। ମୁଁ ଦେଖିଛି ସେ ସେଠି ଠିଆ ହେଇଛନ୍ତି, ଇଏ ଜଷ୍ଟ କାଟିଦେଲେ। ତ ଜଷ୍ଟ ମାଡ଼ ହେଲା ଭାଇ, ମୋଡ଼ି ମାଡ଼ି ହେଇକି ପଡ଼ିଲା। ଯାହା ହଉ କିଛି ହେଇନି, ଜଷ୍ଟ ଟିକେ ନାକ ଫାଟିଛି। କିନ୍ତୁ ଯିଏ ଆଗରେ ଯିଏ ଆକ୍ଚୁଆଲି ଠିଆ ହେଇଥିଲା ଜଷ୍ଟ କାଟିଥିଲା। ତ ଚାଲ, ଏମିତି ତ ରାସ୍ତା ମଝିରେ ହଉଛି ସବୁ ଜିନିଷ, ଆଉ କ'ଣ କରିବା? ଯାହା ଭାଗ୍ୟ ଖରାପ ଥିବ ତା ଭାଗ୍ୟ ସହିତ ଏହା ହବ। ତ ସେଇଟା ତ ଘରେ ଥିଲେ ବି ହେଇଥାନ୍ତା, ରୋଡ ଉପରେ ବି ହେଲା। ତ ଚାଲ, ଆମେ ଏବେ ଯାଉଛୁ ରାଜର ମୋର ଟିକେ କୁଆଡ଼େ ସନ୍ଧ୍ୟା ଖଟିରେ। ଗାଡ଼ି କୋଉଠି ରଖିଛୁ, ଓହ୍ଲେଇବ କେମିତି କହିଲ ମଣିଷ? ଭାଗ୍ୟ ଭଲ ସେ ପିଲାର କିଛି ହେଇନି। କାହିଁକି ହେଇନି? ହେଲମେଟ୍ ପିନ୍ଧିଥିଲା ବୋଲି। ଆସିକି ପହଞ୍ଚି ଯାଇଥିଲି ଆମର ଶହୀଦ ନଗରରେ ଆମ ଚା ଖଟିରେ। ସେଇଠି ଆସିକି ପହଞ୍ଚି ଯାଇଛି। କିଏ ଚା ଖଟି ନୁହଁ, ଆମ ସନ୍ଧ୍ୟା ଖଟି। ଚା ଖଟି ତ ସକାଳେ। ଆକ୍ଚୁଆଲି ଆମ ଶାଶ୍ୱତ ଗୋଟେ ଡ୍ରୋନ୍ଟେ ଆଣିଛି, ସେଇଥିପାଇଁ ଟିକେ ସେ ଶିଖିବାକୁ ଆଣିଥିଲା। ଡ୍ରୋନ୍ କେତେ ବାଟରେ ଅଛି ବି? 254, ମାନେ ସେ ଦେଖାଯାଉନି। ଆଉ ଗୋଟେ ବହୁତ ହି ବଢ଼ିଆ ଜିନିଷ ମୁଁ ଦେଖାଉଛି, ବଢ଼ିଆ ଜିନିଷଟେ ମୁଁ ମିସ୍ କରିଦେଲି। ଏଠି ରେନବୋ ଆସିଥିଲା। ମୋ ଭାଇନା ଆସିକି ତତେ ଆଜି ଫୋନ୍ କରିଥିଲି, କାହିଁ ଉଠେଇଲୁନି କିରେ? ଆଇଲା ବେଳେ କି ଶୁଆ ଶୋଉଛୁ ବେ? ଆବେ ବର୍ଷା ହେଲା, ପଳେଇବୁ? ହଉ ପଳା, ମୁଁ ତ ଗାଡ଼ି ଆଣିନି, ମୁଁ ଯିବି କେମିତି? ରାତିରେ ଆସିବୁ? ହଉ ଆସେ, କାଲି ଭୋଜି ଅଛି ଆମର ମନ୍ଦିରର। ହଉ,
ଟାଇମ୍ ହେଇଗଲା ମାନେ 7:42। ତ ମୁଁ ଏବେ ବାହାରି ଯାଉଛି। ମୁଁ ଆକ୍ଚୁଆଲି ନେଇକି ଆସିଥିଲି ଗାଡ଼ି କାର ରାଜର, ରାଜକୁ ରୁମ୍ରେ ଗାଡ଼ି ଦେଇ ଦେଇକି ପଳେଇ ଆସିଥିଲି କାର୍ରେ। ତ ଏବେ ଯାଉଛି ସୁଜିତ ମୋତେ ଛାଡ଼ିବା ପାଇଁ। ତ ସୁଜିତର ମୋର ଏବେ ବାହାରି ଯାଇଥିଲୁ ଯିବା ପାଇଁ ଘରକୁ। ମୁଁ ଗାଡ଼ି ଚଲାଉଛି, ଆସିଲା ବେଳେ ଦେଖିଥିବେ ବୁଲେଟ୍, ଗଲାବେଳକୁ ପଲସର 220। ତ ଏବେ ବର୍ଷା ବହୁତ ଜୋରସେ ହେଲାଣି, ମୋତେ ମେ ବି କ୍ୟାମେରା କାଢ଼ିବାକୁ ପଡ଼ିବ। ଯଦି ବର୍ଷା କମ୍ ହେଲା ତାହେଲେ ବାଟରେ ମୁଁ ଆପଣମାନଙ୍କୁ ଆଜି ପଲସରର ଡ୍ରାଇଭିଂ ଆଉ ରୋଡ଼ ସବୁ ଦେଖେଇକି ନେବି। ବଢ଼ିଆ ଜିନିଷ ଦେଖେଇଥାନ୍ତି, ବଟ୍ ଏ ବର୍ଷାଟା ଯେଉଁ ରେଟ୍ରେ ହେଉଛି ମୋତେ ଲାଗୁଛି ମୁଁ ଦେଖେଇ ପାରିବିନି। ଆମ ଭୁବନେଶ୍ୱର ଯେଉଁ ଡଙ୍ଗାରେ ଚାଲିବା ଜିନିଷ ନାହିଁ କି ଗାଡ଼ି ଗୁଡ଼ା ଦେଖିଥାନ୍ତେ ଆଜି, ବଢ଼ିଆ ମଜା ଆସିଥାନ୍ତା।